ପଢିବା କଣ ନା ପ୍ରଥମ ପାଠ ଆଜି ପଢିବା। ପ୍ରଥମ ପାଠରେ ତମକୁ ବର୍ଣ୍ଣ ପରିଚୟ ଅଛି। ବର୍ଣ୍ଣ ପରିଚୟର ଆମେ ପଢିଥିଲେ ଅ ଆ ହର୍ଷେଇ, ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ, ପାଞ୍ଚଟା ଅକ୍ଷର ପଢିଥିଲେ। ଆଜି ଆମେ ଦୀର୍ଘ ଠାରୁ ଶିଖିବା। ତୁମେ ମନେ ରଖିଛ? ମୁଁ ଯୋଉ ପାଞ୍ଚଟି ଶବ୍ଦ ଦେଇଥିଲି ତାକୁ ତୁମେ ମନେ ରଖିଛ? ତାହେଲେ ଆଉ ଟିକେ ପଢିଦବା ସେଗୁଡ଼ିକୁ। ଅରେ କଣ ଥିଲା ନା ଅରେ ଅଗହ, ଅଗହ ମାନେ ପର୍ବତ। ଆରେ କଣ ନା ଆଶୟ, ଆଶୟ ମାନେ ଶୟନ କକ୍ଷ। ଇଖବ, ଇରେ କଣ ନା ଇଖବ, ଇଖବ ମାନେ ଆଖୁ। ଇରେ ସେଦି ଦୀର୍ଘଇରେ କଣ ନା ଈଶହ, ଈଶହ ମାନେ ଶିବ। ଉରେ ହର୍ଷଉରେ କଣ ନା ଉରେ ହଉଛି ଉଦକମ, ଉଦକମ ମାନେ ପାଣି। ଏଇ ପାଞ୍ଚଟି ଶବ୍ଦ ଆମେ ପୂର୍ବ କ୍ଲାସରେ ପଢିଥିଲେ। ତେଣୁ ଆଜି ଆମେ ପଢିବା ଦୀର୍ଘ ଠାରୁ। ଦୀର୍ଘ ଓଡ଼ିଆରେ ତମେ ଶିଖିଛ। ଦୀର୍ଘ କାହାକୁ କୁହାଯାଏ? ଦୀର୍ଘ କାହାକୁ କୁହାଯାଏ? ସିଡବ୍ଲ୍ୟୁ ପକେଇବା। ପିଲେ ଏଇଟା କଣ? ପିଲେ ଏଇଟା କଣ କହିଲ ନା ଦୀର୍ଘ। ଓଡ଼ିଆରେ ତୁମେ ଶିଖିଛ ଅ ଆ, ତା ଦେହରେ ଏଇଟା ହଉଛି ଦୀର୍ଘ ଉ। ତାକୁ ହିନ୍ଦୀରେ କେମିତି ଲେଖାଯାଏ ଜାଣିଛ? ଉପରେ ଗୋଟେ ଗାର ପକେଇଦବା, ତଳକୁ ସି ପରୀକ୍ଷା କରିକି ଏଠି ଗୋଟେ ଗାର ଦେଇଦବା, ହେଇଗଲା ଦୀର୍ଘ ଉ। ଦୀର୍ଘ ଉପରେ ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ ଉ, ତାପରେ ରୁ। ଏଇଟା ହଉଛି ଆମର ଓଡ଼ିଆରେ ରୁ। ତାକୁ ହିନ୍ଦୀରେ କେମିତି ଲେଖାଯାଏ? ଗାର ପକେଇଦେଲ, ମଝିରେ ଗୋଟେ ଗାର, ଏଇପରି ଏମିତି କରିଦେଲ। ଏଇଟା ହଉଛି ରୁ। ରୁ ପରେ କଣ ରହିଲା ନା ଏ। ରୁ ପରେ କଣ ଏ। ଏଟା କେମିତି ଲେଖିବା? ଉପରେ ଗୋଟେ ଗାର ଦେଇଦେଲା, ତଳକୁ ଏମିତି କରିଦେଲା ଗାର ପକେଇକି, ହେଇଗଲା ଏ। ଐରେ ସେମିତି ଐ କଣ ଦେଖିଲେ ପିଲେ? ଦୀର୍ଘ ଉ ରୁ ଏ ଐ, ଏଇପରି ଭାବେ ଲେଖା ହେଲା। ତାପରେ ଓ, ଏଇଟା ହଉଛି ଓ। ସେଇପରି ଔ କେମିତି ଲେଖା ହବ? ଔରେ ଦିଟା ମାତ୍ରା ଦିଆଗଲା ଔ। ଲେଖିଦେଲ ପିଲେ? ଦୀର୍ଘ ଉ ରୁ ଏ ଐ ଓ ଔ। ସରିଗଲା ପିଲେ? ଲିଭେଇଦେଲି। ଦେଖିବା ଏହି ସବୁ ଅକ୍ଷର ଗୁଡ଼ିକରେ କେଉଁ କେଉଁ ଶବ୍ଦ ସବୁ ଦେଇଛି ଆମକୁ। ଦୀର୍ଘ ଉ, ଦୀର୍ଘରେ ଆମକୁ କଣ ଦେଇଛି ପିଲେ? ଆଗେ ପ୍ରଥମେ ଆମେ ପଢିବା ଦୀର୍ଘରେ କଣ ଦେଇଛି ନା ଉଷଣମ। ଉଷଣମ ମାନେ କଣ? ଅଦା। ମୋ ସାଙ୍ଗରେ ପିଲେ ସମସ୍ତେ ବୋଲିବା। ଉଷଣମ, ଉଷଣମ ମାନେ ଅଦା। ଅଦାକୁ କଣ କହନ୍ତି ପିଲେ ସଂସ୍କୃତରେ ନା ଉଷଣମ। ସେପରି ରୁରେ ଆସିଲା କଣ ନା ଋଷଭ। ଋଷଭ ମାନେ ଷଣ୍ଢ। ପଢିବା ଋଷଭ, ଋଷଭ ମାନେ ଷଣ୍ଢ। ଷଣ୍ଢକୁ କଣ କହନ୍ତି ସଂସ୍କୃତରେ ନା ଋଷଭ। ରୁ ପରେ ଆସିଲା କଣ ପିଲେ ନା ଏ। ଏ ରେ କଣ ଆସିଲା ନା ଏରେ ଏଣହ। ଏଣହ ମାନେ ହରିଣ, ହରିଣ। ଏଣ ମାନେ କଣ ନା ହରିଣ। ହରିଣକୁ ସଂସ୍କୃତରେ କଣ କହନ୍ତି ନା ଏଣହ। ଏ ପରେ ଆସିଗଲା କଣ ନା ଐ। ଐରେ କଣ ଆସିଲା ନା ଐଡ଼କହ। ଐଡ଼କହ ମାନେ କଣ ନା ମେଣ୍ଢା। ମେଣ୍ଢାକୁ କଣ କହନ୍ତି ସଂସ୍କୃତରେ ନା ଐଡ଼କହ। ଐଡ଼କହ ମାନେ ମେଣ୍ଢା। ଅ ପରେ ଆସିଲା କଣ ପିଲେ ନା ଔ। ଔ ପରେ ଓ, ସରି ପିଲେ, ଏ ପରେ ଐ, ଐ ପରେ ଓ। ଓ ରେ କଣ ଦେଲା? ଓ ରେ ଓ। ଓ ମାନେ ସେଇ ଓ। ଓ ପରେ ଆସିଲା ଔ। ଔରେ କଣ ଦେଇଛି ନା ଔର୍ଣ୍ଣକମ। ଔର୍ଣ୍ଣକମ ମାନେ ଉନ୍। ଔର୍ଣ୍ଣକମ ମାନେ କଣ ନା ଉନ୍। ଆଉ ଦେଇଛି ତୁମର ଯାହା ଦେଇଛି, ସେହିପରି ଭାବରେ ଆମେ ବହିଟିକୁ ପଢିଦେବା। ପରେ କଣ ଦେଇଛି ନା କଟହ। କଟହ ମାନେ କଟ। ଖରେ ଖଗହ। ଖଗହ ମାନେ ଚଢେଇ। ଗରେ ଗଣକହ। ଗଣକହ ମାନେ ଜ୍ୟୋତିଷଃ। ଘରେ ଘନଃ। ଘନଃ ମାନେ ମେଘ। ଚରେ ସେମିତି ଦେଲା ଚମସହ। ଚମସହ ମାନେ ଚାମଚ। ଛରେ ଛଗଳହ। ଛଗଳ ମାନେ ବଣୁଆ ଛେଳି। ଜରେ ଜନଃ। ଜନଃ ମାନେ ମଣିଷ। ଜ ପରେ ଆସିଲା ଝ। ଝରେ ଦେଲା ଝସହ। ଝସହ ମାନେ ମାଛ। ଜ ଝ ପରେ ତ, ଟଙ୍କଣଃ। ଟଙ୍କଣ ମାନେ ଟାଇପ ମେସିନ। ଠ ଆସିଲା ଠକୁରହ। ଠକୁର ମାନେ ଠାକୁର। ଡରେ ଆସିଲା ଡମରହ। ଡମରହ ମାନେ ଡମ୍ବରୁ। ଡ ଢ ଆସିଲା, ଢରେ ହେଲା ଢକା। ଢକା ମାନେ ଢୋଲ। ତ ଆସିଲା, ତରେ ତକ୍ଷକଃ। ତକ୍ଷକ ମାନେ ସାପ। ପିଲେ, ଏତିକି ପଢିବା, ଆଉ ନେକ୍ସଟ ପିରିୟଡରେ ଅନ୍ୟ ଗୁଡା ପଢିବା। ଖାତାରେ ଏବେ ଲେଖିବା ଦୀର୍ଘ। ଦୀର୍ଘ। ଦୀର୍ଘରେ କଣ ଦେଲା ନା ଉଷଣ। ଉଷଣ। ଉଷଣ ମାନେ ପିଲେ କଣ ନା ଅଦା। ଉ ଗଲା, ଆସିଲା ତାପରେ ରୁ। ବୃଷଭ। ବୃଷଭ ମାନେ କଣ? ଷଣ୍ଢ। ବୃଷଭ ମାନେ କଣ ପିଲେ ନା ଷଣ୍ଢ। ଏଣହ। ଏରେ କଣ ଦେଲା? ଏଣହ। ଏଣହ ମାନେ କଣ ନା ହରିଣ। ଏପରେ ଆସିଲା କଣ ନା ଐ। ଐରେ କଣ ଦେଲା ନା ଐଡ଼କ। ଐଡ଼କ ମାନେ ମେଣ୍ଢା। ଓ ଏ ଐ, ତାପରେ ଆସିଲା କଣ? ଓ। ଓରେ କଣ ଦେଲା ନା ଓମ୍। ଓମ୍ ମାନେ ସେଇ ଓମ୍। ଅରୁଣ ଅ, ଅ ଉପରେ ଓ ପରେ ଔ। ଔର୍ଣ୍ଣକମ୍।
ତୁମର ତବ ନାମ କିମ୍, ତବ ବିଦ୍ୟାଳୟସ୍ୟ ନାମ କିମ୍, ବା ତମ ନାମ କଣ, ତମ ବିଦ୍ୟାଳୟର ନାମ କଣ। ଆମେ ଏଇଟା ଓଡ଼ିଆରେ ପଢିଛେ, ତାକୁ ଇଂଲିଶରେ ବି ପଢିଛେ, ଆଉ ତାକୁ ହିନ୍ଦୀରେ ବି ତୁମର ପଢା ହବ। ଆଜି ଆମେ ତୁମେ ସାଂସ୍କ୍ରିଟରେ ଆଗରୁ ପଢିଛେ, ଆଜି ସେମିତି ସେହିପରି ଦିଟା କ୍ୱେଶ୍ଚିନ୍ ଆଜି ପଢିବା। ତବ ପିତାସ୍ୟ ନାମ କିମ୍? ତବ ପିତାସ୍ୟ ନାମ କିମ୍? ତମେ ଉତ୍ତର କଣ କହିବ ନା ମମ ପିତାସ୍ୟ ନାମ। ପିତା ମାନେ କଣ ପିଲେ ନା ବାପା। ତବ ମାନେ ତୁମ, ତୁମ ବାପାଙ୍କ ନାମ କିମ୍? କିମ୍ ମାନେ କଣ? ତୁମ ବାପାଙ୍କ ନାମ କଣ? ତମ ଉତ୍ତର କଣ? ମମ ମାନେ ମୋର, ପିତାସ୍ୟ ମାନେ ପିତା, ମୋ ବାପାଙ୍କର ନାମ। ତୁମ ବାପାଙ୍କ ନାଁ ଯାହା ହେଇଥିବ ତୁମେ ସେୟା କହିବ। ସେହିପରି ଭାବରେ ତବ ମାତାସ୍ୟ ନାମ କିମ୍? କଣ ଲେଖିବ? ତବ ଜାଗାରେ ଲେଖା ହବ ମମ ମାତାସ୍ୟ ନାମ। ପିଲେ, ଏଇଟା ଲେଖିବନି, ଏଇଟା ହଉଛି ଓରାଲ ତୁମର, ଖାଲି ତୁମକୁ ପଚରାଯିବ, ତୁମେ କହିବ। ତୁମ ମାତାସ୍ୟ ନାମ, ତୁମେ ତୁମର ମାଙ୍କ ନାମ ଯାହା ହେଇଥିବ ସେଇଆ କହିବ। ବୁଝିହେଲା ପିଲେ? ମନେ ରହିଲା? ଏଷ୍ଟପ ଦବା। ଦୀର୍ଘ ଠାରୁ ଦୀର୍ଘ ଠାରୁ ଔ ପର୍ଯ୍ୟନ୍ତ ପଢାଯାଇଥିବା ସମସ୍ତ ଶବ୍ଦକୁ ତିନିଥର ଖାତାରେ ଲେଖି ଲେଖିବ ଓ ମନେ ରଖିବ। ପିଲେ, ସରିଲା? ଏସବୁ ଲେଖି ସାରିଲ? ଦୀର୍ଘ ଠାରୁ ଔ ପର୍ଯ୍ୟନ୍ତ ପଢାଯାଇଥିବା ସମସ୍ତ ଶବ୍ଦକୁ ତିନିଥର ଖାତାରେ ଲେଖିବ ଆଉ ମନେ ରଖିବ।